ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 36 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଜାଣିବା। ଏହି ବ୍ଲାଉଜ୍ର ଫ୍ରଣ୍ଟ ଓପନ୍ ରହିବ। ଆଉ ଦେଖନ୍ତୁ କେତେ ଫିନିସିଂ ଭାବରେ ଆମର ବନିଛି। ଏବେ ଚାଲନ୍ତୁ ଆମେ କଟିଂ ଜାଣିନେବା। ପ୍ରଥମେ ଆମେ କପଡ଼ାକୁ ଦେଖନ୍ତୁ ଏମିତି ଦୁଇ ଭାଗ କରିକି ରଖିବା। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା, ଯେହେତୁ ଆମେ ବ୍ୟାକ୍ ପାର୍ଟର ପ୍ରଥମେ କଟିଂ କରିବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ତ ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବା ମାପ ନେବା। ବ୍ଲାଉଜ୍ର ଲମ୍ବା ଆମର 14 ଇଞ୍ଚର ବନିବାର ଅଛି, ତ ଆମେ ଏଠି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ଏଠି 5.5 ଇଞ୍ଚ ନେବା, ଯେହେତୁ ଆମର ଡିପ୍ ନେକ୍ ଅଛି। ସୋଲ୍ଡର ଯେତିକି ଥିବ ତାକୁ ଦୁଇ ଭାଗ କରିନେବେ। ଦୁଇ ଭାଗ କଲା ପରେ ଡିପ୍ ନେକ୍ରେ 2 ଇଞ୍ଚ କିମ୍ବା 2.5 ଇଞ୍ଚ ମାଇନସ୍ କରିକିରି ସୋଲ୍ଡରକୁ ନେବେ। ତ ଏଇଠି ଦେଖନ୍ତୁ, ଏହି ବ୍ଲାଉଜ୍ର ସୋଲ୍ଡର ଥିଲା 15 ଇଞ୍ଚ, ତାକୁ ଦୁଇ ଭାଗ କଲା ପରେ ଆମର ଏଠି 7.5 ଇଞ୍ଚ ହେଲା। ତ ମୁଁ ତାକୁ 2 ଇଞ୍ଚ ମାଇନସ୍ କରିନେଲି, ତ ଆମର ଏଠି 5.5 ଇଞ୍ଚ ହିଁ ମୁଁ ରଖୁଛି। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ ଏଠି 5.5 ଇଞ୍ଚରେ ମାର୍କ କରିବା। ଏହି ଯେଉଁ 5.5 ଇଞ୍ଚ ଆମେ ଯେଉଁ ଆର୍ମ ହୋଲ୍ ଲାଇନ୍ ପାଇଁ ରଖିଲେ, ଏଇଟା ଆମର ଫିକ୍ସ ମାର୍କ ନୁହେଁ। ଆର୍ମ ହୋଲ୍ର ଗୋଲେଇର ମାପ ହିସାବରେ ଏଠି କମ୍ ବି ହେଇପାରେ, ଅଧିକା ବି ହେଇପାରେ। ତ ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର 36 ଇଞ୍ଚ ଅଛି, ତ 36ର ଚାରି ଭାଗରେ ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଏଠି 32 ଅଛି, ତ 32ର ଚାରି ଭାଗରେ ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ଦେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଏବେ ଦେଖନ୍ତୁ ଆର୍ମ ହୋଲ୍ର ସେପ୍ଟା ଆମେ କେମିତି ଦେବା। ଏଇ ଯେଉଁ ଆମେ ଆର୍ମ ହୋଲ୍ ଲାଇନ୍ ପାଇଁ ଯେଉଁ ମାର୍କ କରିଥିଲେ, ତାକୁ ଆମେ ତାର ଏମିତି ମିଡ଼ିଲ୍ ପଏଣ୍ଟ ମାର୍କ କରିବା ଆଉ ଏଇ କୋଣ ପାଖରୁ 1 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏବେ ଆମେ କର୍ଭ ସ୍କେଲ୍ ସାହାଯ୍ୟରେ ଫିଟିଂ ଲାଇନ୍ ଠାରୁ ଏ ଦୁଇଟା ପଏଣ୍ଟକୁ ଏମିତି ଜଏଣ୍ଟ କରିକିରି ସେପ୍ ଦେବା। ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ ଏମିତି ଡାଉନ୍ କରିକିରି ସେପ୍ ଦେବା ଆମେ। ଦେଖନ୍ତୁ, କର୍ଭ ସ୍କେଲ୍ ସାହାଯ୍ୟରେ ପୁରା କେତେ ସୁନ୍ଦର ଭାବରେ ଆମର ସେପ୍ଟା ଆସୁଛି। ଏବେ ଆମେ ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। ଏହି ବ୍ଲାଉଜ୍ର ଆର୍ମ ହୋଲ୍ର ମାପ ଥିଲା 16 ଇଞ୍ଚ, ତ ତାର ଅଧା ଆମର ଏଠି 8 ଇଞ୍ଚ ଦରକାର। ତ ଦେଖନ୍ତୁ, କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ତ ଏଇଠି ଆମର 8 ଇଞ୍ଚରୁ 3 ସୁତ ପାଖାପାଖି ଅଧିକା ଅଛି, ତ ତାକୁ ଆମେ ଏମିତି ଟିକେ କମ୍ କରିନେବା। 2 ସୁତ ଖଣ୍ଡେ ଉପରକୁ ଏମିତି କମ୍ କରିନେଲେ ଆମର ଏଠି କମିଯିବ। ଯଦି ଏଠି ଆର୍ମ ହୋଲ୍ର ଗୋଲେଇର ମାପ ଏଠି କମ୍ ହେଇଯାଉଥିବ, ତାହେଲେ ତଳକୁ ଆଉ ଟିକେ ଡାଉନ୍ କରିକିରି ସେପ୍ ଦେଇଦେବେ। ଏବେ ଆମେ ବେକର ଚଉଡ଼ାଟା 2 ଇଞ୍ଚ ରଖିବା, ଯେହେତୁ ଆମର ଡିପ୍ ନେକ୍ ଅଛି। ବେକର ଲମ୍ବା ଏଠି 9 ଇଞ୍ଚର ବନିବାର ଅଛି, ତ ଆମେ ଏଠି 9.5 ଇଞ୍ଚରେ ମାର୍କ କରିବା ଆଉ ତଳ ପଟ ସାଇଡ଼୍ରେ ଚଉଡ଼ାଟା 3 ଇଞ୍ଚ ରଖି ଏମିତି ରାଉଣ୍ଡ ସେପ୍ ଦେବା। ଏଇଠି ଆପଣମାନେ ଆପଣଙ୍କର ଚଏସ୍ ହିସାବରେ ବେକର ସେପ୍ଟା ଯେମିତି ବି ଦେଇପାରିବେ। ଡିପ୍ ନେକ୍ରେ କାନ୍ଧର ପଟିକୁ 2 ପଏଣ୍ଟ ଏମିତି ବେକ ଆଡ଼କୁ ଡାଉନ୍ କରିବେ ଆଉ କାନ୍ଧର ପଟିଟା ଯଦି ଅଧିକା ଚଉଡ଼ା ହେଇଯାଉଥିବ, ତାହେଲେ ଆର୍ମ ହୋଲ୍ ସାଇଡ଼୍ରୁ ଏମିତି କମ୍ କରିନେବେ। ଫିଟିଂ ଲାଇନ୍ ଠାରୁ ଏମିତି ଅଣ୍ଟାର ପ୍ଲେଟ୍ ପକାଇବା ପାଇଁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟା ଆମେ 5 ଇଞ୍ଚ ରଖିବା ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ଆମେ ଟକ୍ସ ପକାଇବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ମାର୍କ କରିକି ଏମିତି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ତିର୍ଛା ଭାବରେ କଟିଂ କରିବା। ଏଇଠି ଆମର ବ୍ୟାକ୍ ପାର୍ଟର ପୁରା ମାର୍କିଂ ହେଇଗଲା। ଏବେ ଆମେ ଏହି ମାର୍କିଂ ଉପରେ ହିଁ ଆମେ କଟିଂ କରିନେବା। ଫ୍ରଣ୍ଟ ପାର୍ଟର କଟିଂ କରିବା ପାଇଁ ଦେଖନ୍ତୁ, କପଡ଼ାକୁ ଏମିତି ସାଇଜ୍ କରିକି ରଖିବା। ଯେହେତୁ ଆମର ଫ୍ରଣ୍ଟ ଓପନ୍ ରହିବ, ତ ଆମେ ଏଇ କଡ଼ ସାଇଡ଼୍ରୁ, ଓପନ୍ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଗୋଟେ ହୁକ ଆଉ ହାଇ ପଟି ପାଇଁ ମାର୍କ କରିବା। ପ୍ରଥମେ ଆମେ କପଡ଼ାକୁ ସିଧା କରିବା ପାଇଁ ଏମିତି ଲାଇନ୍ ଟାଣି ନେବା ଆଉ ସେଇଠୁ ଆମେ ହାଫ୍ ଇଞ୍ଚର ହୁକ ଆଉ ହାଇ ପଟି ପାଇଁ ମାର୍କ କରିବା ଆଉ ସେହି ଲାଇନ୍ ସିଧାରେ ଆମେ ବ୍ୟାକ୍ ପାର୍ଟକୁ ସାଇଜ୍ କରିକି ରଖିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଆମେ ପୁରା ସେମ୍ ଭାବରେ ଆମେ ଡ୍ର କରିନେବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା।
ଏହି ଫିଟିଂ ଲାଇନ୍କୁ ଆଉ ଥରେ ଡ୍ର କରିବା ଆଉ ଆର୍ମ ହୋଲ୍ ସାଇଡ଼୍ରେ ବି ଆମେ ଏମିତି ଆଉ ଥରେ ଡ୍ର କରିନେବା। ସାମ୍ନା ପଟ ବେକର ଲମ୍ବାଟା ଆମର 6 ଇଞ୍ଚରେ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଚଉଡ଼ାଟା 2.5 ଇଞ୍ଚ ରଖି ଏମିତି ରାଉଣ୍ଡ ସେପ୍ ଦେବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇ ଯେଉଁ ଆମର ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ଅଛି, ସେଇଠୁ ଆମେ ହାଫ୍ ଇଞ୍ଚ ଭିତରକୁ ମାର୍କ କରିକି ଏମିତି ସେପ୍ ଦେବା। ଏଇଠି ଦେଖନ୍ତୁ, ଆମେ ଏଠି ହାଫ୍ ଇଞ୍ଚର ସେପ୍ଟା ଦେଇଦେଲେ, କିନ୍ତୁ ଆମର ଯେତେବେଳେ ପ୍ରିନ୍ସ କଟ୍ ଏଠି ଯୋଡ଼ା ହେବ ଦୁଇଟା ଯାକ ପାର୍ଟ, ତ ସେ ଜାଗାରେ ଆମର ଆଉ ଟିକିଏ ସେପ୍ଟା ଦେବାକୁ ହିଁ ପଡ଼ିଥାଏ। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ଏହି ବ୍ଲାଉଜର ବଷ୍ଟ ପଏଣ୍ଟ ଅଛି 10 ଇଞ୍ଚ, ତ ଆମେ ଏଥିରେ ହାଫ୍ ଇଞ୍ଚ ପ୍ଲସ୍ କରିକି 10.5 ଇଞ୍ଚରେ ମାର୍କ କରିବା। ଏବେ ଏଠି ଦେଖନ୍ତୁ, ଆମେ ଟକ୍ସଟା କେଉଁ ସିଧାରେ ହିଁ ପକାଇବା ଜାଣିବା ପାଇଁ ଆମେ ଏଠି ଗୋଟିଏ ଫର୍ମୁଲା ୟୁଜ୍ କରିବା। ଚେଷ୍ଟ ଯେତିକି ଥିବ ତା'ର 10 ଭାଗର ଗୋଟିଏ ଭାଗ ଏଠି ଆମେ ନେଇଯିବା। ତ ଦେଖନ୍ତୁ, ଚେଷ୍ଟ ଆମର 36 ଇଞ୍ଚ ଅଛି, ତ 36ର 10 ଭାଗର ଗୋଟେ ଭାଗ ହେଉଛି 3.6 ଇଞ୍ଚ। ତ ଏଥିରେ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି 4.1 ଇଞ୍ଚରେ ଆମେ ମାର୍କ କରିପାରିବା। ଏମିତି ବି ଫର୍ମୁଲା ହିସାବରେ କରିପାରିବେ, ନହେଲେ ଦେଖନ୍ତୁ ବିନା ଫର୍ମୁଲା ହିସାବରେ କେମିତି କରିବେ। ଫିଟିଂ ଲାଇନ୍ ଠାରୁ ଏଇ ଯେଉଁ ଆମର ହୁକ ଆଉ ହାଇପଟିକୁ ଛାଡ଼ିକିରି ୟାର ମିଡ଼ିଲ୍ ପଏଣ୍ଟ ମାର୍କ କରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ମିଡ଼ିଲ୍ ପଏଣ୍ଟ ମାର୍କ କଲେ, ଏହି ମିଡ଼ିଲ୍ ପଏଣ୍ଟ ଠାରୁ ଏଇ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ୟାର ମାପ ଆମର ବାହାରୁଛି 4.2 ଇଞ୍ଚ। ତ ଆମେ ଫର୍ମୁଲା ହିସାବରେ ଆମେ ଯେମିତି ବାହାର କଲେ 4.1 ଇଞ୍ଚ ହେଲା, ତ ଆମେ ବିନା ଫର୍ମୁଲାରେ ବି ସେମ୍ ମାପ ହିଁ ରହୁଛି। ତ ଏଇଠି ଆପଣମାନେ ଫର୍ମୁଲା ହିସାବରେ ବି ଟକ୍ସର ପଏଣ୍ଟ ମାର୍କ କରିପାରିବେ, ନହେଲେ ବିନା ଫର୍ମୁଲାରେ ବି ପଏଣ୍ଟ ବାହାର କରିପାରିବେ। ତ ଏଇଠି ଦେଖନ୍ତୁ, ଆମେ ଏଇ ଯେଉଁ ଆମର ମିଡ଼ିଲ୍ ପଏଣ୍ଟ ଆମେ ମାର୍କ କରିଥିଲେ, ତାକୁ ଆମେ ବଷ୍ଟ ପଏଣ୍ଟ ସହିତ ଏମିତି ଜଏଣ୍ଟ କରିନେବା। ଏବେ ଦେଖନ୍ତୁ, ଆମେ ଟକ୍ସର ଚଉଡ଼ାଟା ଆମେ କେତେ ରଖିବା। 36 ସାଇଜ୍ ପାଇଁ ଆମେ ଟକ୍ସର ଚଉଡ଼ାଟା 2.5 ଇଞ୍ଚ ନେବା। ତ ଏଇ ଯେଉଁ ଆମର ମିଡ଼ିଲ୍ ପଏଣ୍ଟ ମାର୍କ କରିଥିଲେ, ସେଇ କଡ଼ ସାଇଡ଼କୁ ଆମେ 1 ଇଞ୍ଚ ମାର୍କ କରିବା ଆଉ ଏପଟ ସାଇଡ଼୍ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିବା। ୟାକୁ ଆମେ ଏଇ ବଷ୍ଟ ପଏଣ୍ଟ ସହିତ ଏମିତି ଜଏଣ୍ଟ କରିନେବା। ଏକଟ ସାଇଡ଼୍ ଦେଖନ୍ତୁ, ଆମେ ଏମିତି ପ୍ରିନ୍ସେସ୍ କଟ୍ର ଏମିତି ସେପ୍ ଦେବା। ବଷ୍ଟ ପଏଣ୍ଟ ଠାରୁ ଆର୍ମ ହୋଲ୍ ସାଇଡ଼କୁ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ଆର୍ମ ହୋଲ୍ ସାଇଡ଼୍ରେ ଆମର ଏଠି ହାଫ୍ ଇଞ୍ଚର ଗ୍ୟାପ୍ ରଖିକି ଏମିତି ସେପ୍ ଦେଇକି ଆମେ କଟିଂ କରିବା। ଏବେ ଏଇଠି ଦେଖନ୍ତୁ, ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆମର 1 ଇଞ୍ଚ ବଢ଼େଇକିରି ଏମିତି କଟିଂ କରାଯାଏ। ତ ଦେଖନ୍ତୁ, ଟୋଟାଲ୍ 1 ଇଞ୍ଚ ବଢ଼େଇବା ଆମର କେଉଁଠି ଆବଶ୍ୟକ? ଏଇ ଯେଉଁ ଆମର ଦୁଇଟା ପାର୍ଟ ରହିଲା ପ୍ରିନ୍ସେସ୍ କଟ୍ର, ସେଇ ଦୁଇଟା ପାର୍ଟକୁ ଏମିତି 1 ଇଞ୍ଚ ତଳକୁ ବଢ଼େଇକିରି ଏମିତି କ୍ରସ୍ ଟାଇପ୍ର କରିକି ଆମେ କଟିଂ କରିବା। କାହିଁକିନା ଆମର ଏଠି ଯେତେବେଳେ ଟକ୍ସ ପଡ଼ିଯିବ, ତାହେଲେ ଆମର ଏଠି ପାର୍ଟଟା ଛୋଟ ପଡ଼ିଯିବ, ମାନେ ଟେକି ହେଲା ଭଳିଆ ହେବ। ତ ସେଥିପାଇଁ ଆମେ 1 ଇଞ୍ଚ ବଢ଼େଇଲେ। ଏବେ ଏଇଠି ଦେଖନ୍ତୁ, 2.5 ଇଞ୍ଚର ଯେଉଁ ଆମେ ଟକ୍ସ ପାଇଁ ମାର୍କ କଲେ, ସେକୁ ଆମେ ସିଲେଇ କରିସାରିଲା ପରେ ଫିଟିଂ ପାଖ ସାଇଡ଼୍ରେ ଆମର କପଡ଼ା କମ୍ ପଡ଼ିଯିବ। ତ ଦେଖନ୍ତୁ, ଆମେ ଏମିତି ଅଣ୍ଟାର ମାପ ଏଠି ମାପି ନେବା। ଅଣ୍ଟାର ମାପ ଏଠି 8 ଇଞ୍ଚ ଅଛି। ତ ଯେଉଁଠି ଆମର ଟକ୍ସ ପଡ଼ିବ, ସେଠି ଆମେ 3 ସୁତ ଲେଖା ଛାଡ଼ିକିରି ଏମିତି ମାପି ନେବା। ତ 8 ଇଞ୍ଚ ଅଣ୍ଟାର ମାପ ରହିଲା। ତାପରେ ଆମେ 2 ଇଞ୍ଚ ମାର୍ଜିନ୍ ରଖିବା। ଆର୍ମ ହୋଲ୍ ସାଇଡ଼୍ରେ ଆମର ଏଠି 1 ଇଞ୍ଚ ବଢ଼େଇବା, କାହିଁକିନା ଆମର ଏଠି ଆର୍ମ ହୋଲ୍ ସାଇଡ଼୍ରେ ଯେଉଁ ଟକ୍ସଟା ପଡ଼ିବ, ଦୁଇଟା ଯାକର ଜଏଣ୍ଟ ଭାଗ ରହିବ, ସେଠି ଆମର 1 ଇଞ୍ଚ ଯିବ। ତ ସେଥିପାଇଁ ଆମେ ଆର୍ମ ହୋଲ୍ ସାଇଡ଼୍ରେ 1 ଇଞ୍ଚ ବଢ଼େଇଲେ। ଏମିତି ବଢ଼େଇକିରି ଆମେ ଏଠି କଟିଂ କରିବା। ଏଇଠି ଆମର ପୁରା ଫ୍ରଣ୍ଟ ପାର୍ଟର ପୁରା ମାର୍କିଂ ଆମେ କରିନେଲେ। ଆମେ ଏବେ ୟାକୁ କଟିଂ କରିନେବା। ଏଇଠି ଆମେ ପୁରା ମାର୍ଜିନ୍ ସହିତ ଆମେ ମାର୍କିଂ କଲେ, କୌଣସି ମାର୍ଜିନ୍ ଆଉ ବଢ଼େଇବାନି। ଯେମିତି ଆମର ଲାଇନ୍ ଟଣା ହେଇଛି, ସେମ୍ ଭାବରେ ଆମେ କଟିଂ କରିବା। ଦୁଇଟା ଯାକ ପାର୍ଟକୁ ଏମିତି କଟିଂ କରିସାରିଲା ପରେ ଏମିତି ଥରେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଏଇ ଯେଉଁ ପାର୍ଟଟି ଆମର ଟିକେ ବଡ଼ ହେଇଯାଉଛି, ତ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ହାତର କଟିଂ କରିବା। ଦୁଇଟା ହାତ ପାଇଁ କପଡ଼ାକୁ ଚାରି ଫୋଲ୍ଡ କରିକି ଏମିତି ରଖିବା। ହାତର ଲମ୍ବା ଏଠି 6 ଇଞ୍ଚର ବନିବାର ଅଛି, ତ ଆମେ ଏଠି 7 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ର ଗୋଲେଇର ମାପ ଏଠି 8 ଇଞ୍ଚ ଥିଲା, ତ ଏଇ କୋଣ ପାଖରୁ ଉପର ଯେଉଁ ଲାଇନ୍ ଅଛି, ସେଇ କୋଣ ପାଖରୁ ଫିତାକୁ ଏମିତି ରଖିବା। ଆର୍ମ ହୋଲ୍ ଲାଇନ୍ ଯେଉଁଠି ଆମର 7-8 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ଏଇ ଯେଉଁ ଆମର ଉପର ଲାଇନ୍ ଅଛି, ତାକୁ ସିଧା ଭାବରେ 2 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏଇଠୁ ଆମେ ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ହାତର ସେପ୍ ଦେବା। ଦେଖନ୍ତୁ, ହାତ ସାହାଯ୍ୟରେ ବି ଦେଇପାରିବେ, ନହେଲେ ଏମିତି କର୍ଭ ସ୍କେଲ୍କୁ ନେଇକରି ଏମିତି ସେପ୍ ଦେଇପାରିବେ। ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ ତଳକୁ ଡାଉନ୍ କରିକି ଏମିତି ସେପ୍ ଦେବା। ତାପରେ ହାତର ମୋହରି ଏଠି 6 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ହାତର ଏମିତି କଟିଂ କରିନେବା। କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବା। ଗୋଟିଏ ପଟ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ମାର୍କ କରିକି ସାମ୍ନା ପଟର ଆର୍ମ ହୋଲ୍ ପାଇଁ ଏମିତି ସେପ୍ ଦେବା। ଗୋଟିଏ ପଟ ସାଇଡ଼ରେ ଆମର କପଡ଼ା ଟିକେ କମ୍ ଥିଲା, ତ ଏଠି ଜଏଣ୍ଟ ଲଗାଇବା। ଆଜି ଆମେ ଫ୍ରଣ୍ଟ ଓପନ୍ ବାଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଶିଖିଲେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ସିଲେଇ ଜାଣିବା। Thank you.